ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ କଟକ ଜିଲ୍ଲାର ବାଙ୍କୀସ୍ଥିତ ସମସ୍ତ ଶୈବପୀଠରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ନଦୀଘାଟରେ ଦୀପଦାନ, ମହାଆରତି ଓ ବିଶେଷ ପୂଜାର ଆୟୋଜନ ହେଉଥିବା ବେଳେ ଭକ୍ତମାନେ ଦେବଦେବ ମହାଦେବଙ୍କ ଦର୍ଶନ ପାଇଁ ଦୀର୍ଘ ସମୟ ଲାଇନରେ ଠିଆ ହୋଇଥିଲେ। ଏହି ଧାର୍ମିକ ପର୍ବରେ ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ କୁମାର ତ୍ରିପାଠୀ ମଧ୍ୟ ବାଙ୍କୀ ଗୋପାଳପୁରସ୍ଥିତ ଶ୍ରୀ ସିଂହନାଥ ଦେବଙ୍କ ପୀଠରେ ପହଞ୍ଚି ଦର୍ଶନ କରିଥିଲେ।
ସିଦ୍ଧେଶ୍ୱର ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ସେ ରାଜ ପ୍ରତିଷ୍ଠିତ ଶୈବପୀଠ, ଆମର ସମଗ୍ର ଗଡ଼ଜାତ ଅଞ୍ଚଳର ସେ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର ଦେବଦେବ ସିଂହନାଥ। ଏବଂ ସେଇଠି ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣମୀ ୟାଙ୍କର ଯାତ୍ରା 12 ମାସରେ 13 ପର୍ବ ଭଳି ଅନେକ ଅନୁଷ୍ଠାନ ହୁଏ। ଲୋକଙ୍କ ଭିତରେ ଯେହେତୁ ଆମେ ସମ୍ପର୍କିତ ହେଇକି ଅଛୁ, ଅନେକ ଲୋକ ବି ଅଛନ୍ତି ଏବଂ ଆଧ୍ୟାତ୍ମିକତାରେ ବ୍ୟକ୍ତିଗତ ଭାବରେ ମୋର ବହୁତ ଆସ୍ଥା ଏବଂ ବିଶ୍ୱାସ ଅଛି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣମୀରେ ସକାଳୁ ଜଗତର ମଙ୍ଗଳ କାମନା କରିବା ସହିତ ନିଜର ଅନ୍ୟାନ୍ୟ ସୁବିଧା ଅସୁବିଧା, କଷ୍ଟ ଦୁଃଖ ପାଇଁ ପ୍ରାର୍ଥନା କରିବାକୁ ମୁଁ ଆସିଥାଏ। ଏବଂ ଆଜି ମଧ୍ୟ ସିଂହନାଥଙ୍କ ପାଦପଦ୍ମରେ, ମା ପାର୍ବତୀଙ୍କ ଚରଣ ତଳେ ବାଙ୍କିବାସୀଙ୍କର ସର୍ବବିଧ ଉନ୍ନତି ପାଇଁ, ଓଡ଼ିଶାର ବିକାଶ ପାଇଁ ଏବଂ ମୋର ନିଜର ସୁବିଧା ଅସୁବିଧା ସବୁ ମୁଁ ପ୍ରାର୍ଥନା କରି ଯାଉଛି। ଏବଂ ଏଇ ଶୈବପୀଠ ସମଗ୍ର ବାଙ୍କିର
750 ମସିହା।
818, 750 ବର୍ଷର ପୁରାତନ। ଯଦିଓ ତ୍ରିକୁଟ ଧାମ ବି ଆମରି ବାଙ୍କି ନିର୍ବାଚନ, ବୈଦ୍ୟନାଥ, ରାମନାଥ, ସିଂହନାଥ ତା ଭିତରେ ଏବଂ ଏ ପାଖରେ ଅଛନ୍ତି ସୁବୁଧେଶ୍ୱର, ବହୁତ ଶୈବପୀଠ ଗ୍ରାମକୁ ଗ୍ରାମ ମାନଙ୍କରେ ଅଛି। କିନ୍ତୁ ସିଂହନାଥ ଏଇ ଯେଉଁ ପାଟପୁର ଗୋପାଳପୁର ପଞ୍ଚାୟତର ଇଏ ଅନେକ ଭକ୍ତଙ୍କ ଉପରେ ଆସ୍ଥା ସ୍ଥାପନ କରନ୍ତି। ଏବଂ କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଆଜି ତାଙ୍କର ଯେଉଁ ବିଶେଷ ପୂଜା ଦର୍ଶନ, କାର୍ତ୍ତିକ ମାସ ଶେଷ ପୂର୍ଣ୍ଣମୀ ପରେ କାର୍ତ୍ତିକ ମାସ ସମାପ୍ତ ହୁଏ, ସେହି ଦୃଷ୍ଟିରୁ ସବୁ ବର୍ଷ ଆଜି ମଧ୍ୟ
ବାଙ୍କିବାସୀଙ୍କ ପାଇଁ ଶୁଭେଚ୍ଛା।
ବାଙ୍କିବାସୀ ଦେବଦେବ ମହାଦେବଙ୍କ ଅପାର କରୁଣା, ମା ଚର୍ଚ୍ଚିକାଙ୍କର କୃପାରୁ ବାଙ୍କିବାସୀ ବହୁତ ଭଲରେ ରୁହନ୍ତୁ, ସମସ୍ତଙ୍କର ନିରୋଗ ହେଇକି ରୁହନ୍ତୁ, ସୁସ୍ଥ ଭାବରେ ରୁହନ୍ତୁ। ଏବଂ ଇଏ ଅଦ୍ଭୁତ କ୍ଷେତ୍ର, ଏଠି ସିଂହନାଥ, ସେଠି ମା ଚର୍ଚ୍ଚିକା, ସେପଟେ ହରି ମହାମହିମାମୟ। ମୁଁ ଆଜି ପ୍ରାର୍ଥନା କରିବି, ଆଜି ଶୁଭ ଦିବସ କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ମା ଚର୍ଚ୍ଚିକା ଜଗତଜନନୀ ମହିମାମଣି ଯିଏ ହରି ଏବଂ ହର ଦେବଦେବ ମହାଦେବ ସିଂହନାଥ ବାଙ୍କିବାସୀଙ୍କର ସର୍ବତୋ ଭାବେ ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ।
ଦର୍ଶନ ପରେ ସେ କହିଥିଲେ, ସିଂହନାଥ ଦେବ ବାଙ୍କୀର ଗୌରବ ଓ ଆସ୍ଥାର କେନ୍ଦ୍ର। ବାଙ୍କୀବାସୀଙ୍କ ସୁଖ ଶାନ୍ତି, ଭଲମନ୍ଦ ଓ ଉନ୍ନତି ପାଇଁ ସେ ଆଜି ପ୍ରାର୍ଥନା କରିଛନ୍ତି। ଏପରିକି ଭକ୍ତମାନଙ୍କର ସୁବିଧା ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା, ପାଣି ଓ ଲାଇନ ପରିଚାଳନା ମଧ୍ୟ କରାଯାଇଥିଲା। ବାଙ୍କୀରୁ ନାୟକ ଜଗନଙ୍କ ରିପୋର୍ଟ, ଇଣ୍ଡିଆ ୱାଚମ୍ୟାନ୍।